କର୍ମଟି ଠିକ କର। ଯଦି ସେ ଗୋଟେ କର୍ମ ଭୁଲ କରୁଛି, ସମସ୍ତେ ତ ତାକୁ ସପୋର୍ଟ କରୁନାହାନ୍ତି, ତମେ ତାଙ୍କୁ ଆସନରେ ରଖିଛ
ନିହାତି ଏଠି ଦିବ୍ୟ ସ୍ପଷ୍ଟ ଉତ୍ତର ସେ ଯୋଉ ୟଙ୍ଗ ନାଇଁ ଭାଇ, ଦିବ୍ୟଶଙ୍କର ସ୍ପଷ୍ଟ ଉତ୍ତର ରଖନ୍ତୁ ଯେ ତମେ ୟଙ୍ଗ ୟଙ୍ଗ କାହିଁକି କହୁଥିଲ କଲେଜ ଭାଷଣରେ, ସେଟା କେବେ କାହିଁକି ତମେ ୟଙ୍ଗ ୟଙ୍ଗ ଫିଲ୍ ହଉଛି ବୋଲି କହିଥିଲ, ତାର ଟିକେ ସ୍ପଷ୍ଟ ଉତ୍ତର ଦରକାର।
କରିକି।
ବିଧାନସଭା ହଉଛି ଓଡିଶାର ଗୋଟେ ପବିତ୍ର ଗୃହ, ଓଡିଶାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା କଥା। କିନ୍ତୁ ଏଇ ଯୋଉ ଆରୋପ ପ୍ରତ୍ୟାରୋପ ଭିତରେ ବିଧାନସଭା ମୁଲତବୀ ରହୁଛି, ଯାହା ଫଳରେ ଓଡିଶାର ବିଭିନ୍ନ ପ୍ରସଙ୍ଗ ଯୋଉଟା ଆଲୋଚନା ହେବା କଥା ସେଟା ହେଇପାରୁନି। ଓଡିଶାର ଯୋଉ ପ୍ରସଙ୍ଗ ସବୁ ପୁରା ସମାଧାନ ହେଇପାରୁନି। ସେଥିପାଇଁ ନିହାତି ଭାବରେ ସମୟ ବର୍ବାଦ କରନ୍ତୁ ନାହିଁ। ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ ଉତ୍ତର ରଖନ୍ତୁ, ଆପଣ କାହିଁକି ୟଙ୍ଗ ୟଙ୍ଗ ଫିଲ୍ କରୁଥିଲେ କି କଣ କହୁଥିଲେ?
ରାତି 4ଟା
ଦିବ୍ୟଶଙ୍କର ମିଶ୍ରଙ୍କର କଲ ଡିଟେଲ୍ସ ଦରକାର, ସିସିଟିଭି ରେକର୍ଡ ଦରକାର।
ଭଦ୍ର ଏତେ ଭଲ, ତୁ ରାତି ତୁ ଲୋକମାନଙ୍କୁ ସାମ୍ନା କର। ତୁ ରାତି 4ଟାରୁ ବିଧାନସଭାରେ ଯାଇକି ଲୁଚିକି ବସୁଛୁ, ତ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଏତେ ଲଜ୍ଜା, ଛି।
ନାଇଁ, ସିଏ ଘଟଣାର 20 ଦିନ, 20-25 ଦିନ ପରେ, ଘଟଣାର 20-25 ଦିନ ପରେ ମହୋଦୟ ଗୋଟେ ପ୍ରେସ ମିଟରେ ଗୋଟେ ବାର୍ତ୍ତାଟେ ଦେଇଦେଲେ, କାଗଜଟେ ପଠେଇଦେଲେ ଯେ ବର୍ତ୍ତମାନ ମତେ ବଦନାମ କରାହଉଛି। କିନ୍ତୁ ତା ଆଗରୁ ଶୋଇଥିଲ କୋଉଠି? ଯେତେବେଳେ ଡେ ୱାନ ରୁ ତମକୁ ବଦନାମ କରାହେଲା, ସେଦିନ ତମେ କାହିଁକି ଗୋଟେ ଇଏ କଲନି? ତାପରେ ପ୍ରଥମ କଥା, ତମେ ଗୋଟେ ଲେଟରଟେ ପଠେଇଦେଲ, ତମେ ଆସିକି ଗୋଟେ ପ୍ରେସ ମିଟ୍ କରିକି କହିପାରିଥାନ୍ତ, ନାଇଁ ଦେଖ ଘଟଣାଟା ମୁଁ ନିର୍ଦ୍ଦୋଷ। ପ୍ରେସ ମିଟ୍ ତମେ କଲନି। କିନ୍ତୁ ପରବର୍ତ୍ତୀ ସମୟରେ ତମେ ବୁଲି ବୁଲି ତ କଳାହାଣ୍ଡି ବୁଲିଲ, ଚାରିଆଡେ ବୁଲି ବୁଲି ସବୁ ଇଏ କଲ। ପୁଣି ଥରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ ହେଲା, ସେ ଷ୍ଟେଜରେ ତମେ ବସିଲ। କାଇଁ ତମେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦଉନ? ବବି ଦାସ କହିଲେ, ଯାଜପୁର ବବି ଦାସ, ଯେ କଣ ପ୍ରମାଣ ଅଛି ଦିଅ, ପ୍ରମାଣ ଥିଲେ ତାଙ୍କୁ ବହିଷ୍କାର କରାଯିବ, ଆକ୍ସନ ନିଆଯିବ। ପ୍ରମାଣ କଣ ଏଇଟା ନୁହଁ ଯେ ବବି ଦାସ ତମ ପାଖରେ କଣ ପ୍ରମାଣ ଅଛି ଯେ ତମେ ଏତିକି ବବି ଦାସ ଟିକେ ଉତ୍ତର ରଖ ଯେ ଯୋଉ ଅନୈତିକ ସମ୍ପର୍କ କାହାର କାହା ସହିତ ଥିଲା, ତମେ ନିର୍ଦ୍ଦୋଷ ବୋଲି ତମ ପାଖରେ କଣ ପ୍ରମାଣ ଅଛି? ଦୋଷୀ ବୋଲି ଲୋକଙ୍କୁ ତମେ ପ୍ରମାଣ ମାଗୁଛ। ଦିବ୍ୟଶଙ୍କର ନିର୍ଦ୍ଦୋଷ ବୋଲି ତମ ପାଖରେ କଣ ପ୍ରମାଣ ଅଛି? ବବି ଦାସ ଟିକେ ଦିଅ। ବବି ଦାସ, ତମେ ବହୁତ ବଡ ସଂଗଠନ କରୁଛ ବୋଲି ତମ ବାପା ବଡ ନେତା ଥିଲେ, କିନ୍ତୁ ବବି ଦାସ ତମେ ପ୍ରମାଣ କରି କୁହ ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦୋଷ। ବବି ଦାସ ଟିକେ ଉତ୍ତର ଦିଅ, ତମ ପାଖରେ କଣ ପ୍ରମାଣ ଅଛି ଯୋଉ ପ୍ରମାଣ ଆଧାରରେ ତମେ କହୁଛ ଯେ ଦିବ୍ୟଶଙ୍କର ନିର୍ଦ୍ଦୋଷ? ବବି ଦାସ ଟିକେ ଉତ୍ତର ଦିଅ, ଆଦିତ୍ୟ ଦାସ ଘଟଣା 1.5 ବର୍ଷ ହେଲା କଣ ବି ତଦନ୍ତ ସରୁନି। ବବି ଦାସ ଟିକେ ଉତ୍ତର ଦିଅ। ବବି ଦାସ ଉତ୍ତର ଦିଅ ଯେ 1.5 ବର୍ଷ ଯୋଉ ସୌମ୍ୟରଞ୍ଜନ ଘଟଣାର ଯୋଉ କାଗଜ ନିଆ ଗଳ୍ପ ଅଛି ସେଟା କେତେ ସତ? ମମତା ପଣ୍ଡା କଣ ପାଇଁ ସେ ଜାଗା ଉପରେ ଥିଲା? ଡିଏଫଓ କୁ କୋଉ ଆଧାରରେ ତମେ ନିର୍ଦ୍ଦୋଷ କଲ? ଡିଏଫଓ ସଂଗ୍ରାମ ବେହେରାକୁ କଣ ପାଇଁ ତମେ ନିର୍ଦ୍ଦୋଷ ସାବ୍ୟସ୍ତ କଲ? ବବି ଦାସ ତମ ପାଖରେ କଣ ପ୍ରମାଣ ଅଛି କୁହ। ବବି ଦାସ ତମ ପାଖରେ କଣ ପ୍ରମାଣ ଅଛି କୁହ ଯେ ସରୋଜ ଦୋଷୀ? ତମେ ଯେମିତି କହୁଛ ଯେ କଣ ପ୍ରମାଣ ଅଛି କ୍ୟାପ୍ଟେନ ଦିବ୍ୟଶଙ୍କର ଦୋଷୀ। ବବି ଦାସ ଟିକେ ଉତ୍ତର ଦିଅ, ବୋଥ୍ରାର ପରିଘଟଣାରେ ବୋଥ୍ରାର ତଦନ୍ତ ଠିକ? ବବି ଦାସ ଉତ୍ତର ଦିଅ ଯେ ଆଦିତ୍ୟ ଦାସ ଘଟଣାର ତଦନ୍ତ କେମିତି ଚାଲିଛି, 1.5 ବର୍ଷ ହେଲା କାହିଁକି ତାରିଖ ପରେ ତାରିଖ ମିଳୁଛି? ବବି ଦାସ କୁହ ବର୍ତ୍ତମାନ ସୌମ୍ୟରଞ୍ଜନ ଘଟଣାର ଯୋଉ କାଗଜ ନିଆ ଗପଟା କେତେ ସତ କେତେ ମିଛ? ଡିଏଫଓ ର ଉପସ୍ଥିତିରେ ଡିଏଫଓ ନିର୍ଦ୍ଦୋଷ ବୋଲି ତମ ପାଖରେ କଣ ପ୍ରମାଣ ଅଛି? ଡିଏଫଓ ଉପସ୍ଥିତିରେ କଣ ପାଇଁ ଏଠି ଜବାନବନ୍ଦୀ ନିଆଗଲା? ପ୍ରମିଳା ମଲ୍ଲିକ ଆଉ ଦେବୀ ମିଶ୍ର ଟିକେ କୁହନ୍ତୁ, ଆଇନ ଯୋଉ ତା ବାଟରେ ଚାଲିଛି ସେଟା କେତେ ଦୂର ଠିକ? ଆଇନ ତା ବାଟରେ ଚାଲିଛି
କିଛି ପ୍ରମାଣ ନାହିଁ, ସେ ଆଉ କଣ କରିପାରିବେ?
ସ୍ମିତାରାଣୀ ଘଟଣା ଉପରେ ବବି ଦାସ ଆଉ ପ୍ରମିଳା ମଲ୍ଲିକ ଟିକେ ଉତ୍ତର ରଖନ୍ତୁ। ବିଧାନସଭା ଭିତରେ ଓଡିଶାର ପ୍ରସଙ୍ଗ ଆଲୋଚନା ହେବା କଥା, କିନ୍ତୁ ବାରମ୍ବାର ଗୃହ ମୁଲତବୀ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ଯେତେବେଳେ ଇଏ କହିଲେ ଯେ ପବିତ୍ର ଗୃହରେ ଅପବିତ୍ର ଲୋକ ପଶିବା ଉଚିତ ନୁହଁ, ସୌମ୍ୟରଞ୍ଜନ ପଟ୍ଟନାୟକ ଡିଫେନ୍ସ କରୁଛନ୍ତି, କହୁଛନ୍ତି ସେ ଲୋକ ପ୍ରତିନିଧି, ଲୋକ ତାଙ୍କୁ ବାଛିଛନ୍ତି, ଲୋକ ତାଙ୍କୁ ବାଛିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଟିକେ ଉତ୍ତର ରଖନ୍ତୁ ଯେ ଲୋକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ବାଛିଥିଲେ, ସେ ବିଧାନସଭା ଭିତରେ ପଶିବ, କିନ୍ତୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଲୋକ କଣ ବାଛିଥିଲେ ୟଙ୍ଗ ୟଙ୍ଗ ଫିଲ୍ ହବାକୁ? ଆପଣଙ୍କୁ ବାଛିଛନ୍ତି ୟଙ୍ଗ ୟଙ୍ଗ ଫିଲ୍ ହବାକୁ? ସୌମ୍ୟରଞ୍ଜନ ଟିକେ ଜବାବ ଦିଅ। ସୌମ୍ୟରଞ୍ଜନ ନିଜେ ଗୋଟେ ଆମ ଘରର ହାଲଚାଲରେ ଲେଖିଲେ, ମମିତା ମେହେର ପ୍ରସଙ୍ଗକୁ ଲେଖିଥିଲେ, ଯୋଉଟାକୁ ନେଇକି ସେଇ ଖଣ୍ଡପଡାର ତାଙ୍କର ପାରମ୍ପରିକ ପ୍ରତିନିଧି ବର୍ତ୍ତମାନ ଯେ ବିଜେଡିର ମୁଖପାତ୍ର ଅନୁଭବ ପଟ୍ଟନାୟକ ତାଙ୍କୁ କାଉଣ୍ଟର କଲେ ଯେ ମନ୍ତ୍ରୀ ପଦ ନ ମିଳିବାରୁ ସୌମ୍ୟ ବାବୁ ଭିଳେ ମିଳଉଛନ୍ତି। କିନ୍ତୁ ସୌମ୍ୟ ବାବୁ ଯଦି ଆପଣ କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହରେ ନ ପୁରେଇ ଦେଇକି ବିରୋଧୀ ଭୁଲ କରୁଛନ୍ତି, ଆପଣ ଟିକେ ଉତ୍ତର ରଖନ୍ତୁ ଯେ ଆପଣଙ୍କର ଯୋଉ ଇଏ ଅଛନ୍ତି, ଆମର ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀଙ୍କୁ ସେଇ ଯୋଉ ମିଟିଂ କୁ ଯାଇଥିଲେ ଏଟା କଣ ପାଇଁ ସେଠିକି ଯାଇଥିଲେ, ହେଲିକପ୍ଟରରେ କଣ ପାଇଁ ଯାଇଥିଲେ, ଆଉ ସେଠି ସେ କାହିଁକି ଗୋବିନ୍ଦକୁ ବିଧାନୀ କହିଥିଲେ ଆଉ ଏଇଟା କ୍ୟାପ୍ଟେନଙ୍କର ଜୀବନ ବୋଲି କହିଥିଲେ, କଣ ପାଇଁ ସେଇଟା କହିଥିଲେ? ସୌମ୍ୟରଞ୍ଜନ ଟିକେ ଉତ୍ତର ରଖ। ସୌମ୍ୟରଞ୍ଜନ ଟିକେ ଉତ୍ତର ରଖନ୍ତୁ ଯେ ଏଠି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଯୋଉ ପ୍ରତାପ ଜେନାଙ୍କର ନାଁ କାହିଁକି ଏଫଆଇଆର ରୁ କଟାଗଲା, କଣ ପାଇଁ ଏସଡିଜେଏମ କୋର୍ଟ ଅସନ୍ତୁଷ୍ଟ, କଣ ପାଇଁ ବର୍ତ୍ତମାନ ଯୋଉ ଆଇନ ଯୋଉ ଆଇଆଇସିଙ୍କ ଉପରେ କଣ ପାଇଁ କୋର୍ଟ କ୍ଷୁବ୍ଧ, ସେ ଉତ୍ତର ରଖନ୍ତୁ ସୌମ୍ୟରଞ୍ଜନ। ଆପଣ ଜଣେ ପୁରୁଖା ନେତା, କିନ୍ତୁ ଆପଣ ନିହାତି ଭାବରେ ଆପଣଙ୍କର ମୁଣ୍ଡରୁ ମସଲା ପଳେଇଲାଣି, ଆପଣ ମୁଣ୍ଡରେ ମସଲା ନାହିଁ, ଆପଣ ପୁରା ବିକ୍ରି ହେଇସାରିଛନ୍ତି।
ସୌମ୍ୟରଞ୍ଜନ ପଟ୍ଟନାୟକ ବିକ୍ରି ହେଇସାରିଛନ୍ତି, କାରଣ ନିଜର ଗୋଟେ ଆଇଡିଓଲୋଜି ସେ ଲୋକର ନାହିଁ। ସେ କଣ କହୁଛନ୍ତି ନିଜେ ବି ସେ ଜାଣିପାରୁନାହାନ୍ତି।
ଭାଇ, ମୁଁ ଟିକେ ବାହାରକୁ ଯିବାର ଅଛି।
ଆପଣ
ଭାଇ, ମୁଁ ଟିକେ ବାହାରକୁ ଯିବାର ଅଛି, ମୁଁ ଟିକେ ରହୁଛି।
ପାହାଡ ଗୋଟିଏ। ହଉ, ଧନ୍ୟବାଦ ଭାଇ, ନମସ୍କାର, ବହୁତ ବହୁତ ଧନ୍ୟବାଦ। ମର୍ଣ୍ଣିଂ ମସଲା ଏଠି ସମାପ୍ତ କରିବା। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ନମସ୍କାର।
ନମସ୍କାର।